ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଏବେ ରୋଷେଇ ଘରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ତ ପ୍ରାୟ ରୋଷେଇ ଘରେ ବ୍ଲଗ୍ ଷ୍ଟାର୍ଟ କରେ। ଆଉ ଏବେ ଚାଲନ୍ତୁ ଦେଖିବା, ମୁଁ ଏଠି ବାଦାମ ଛଡ଼ଉଛି। ଆଜି ଗୋଟେ ବହୁତ ବଢ଼ିଆ ରେସିପିଟେ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଚାଲନ୍ତୁ, ମୁଁ କ'ଣ ପାଇଁ ବାଦାମ ଛଡ଼ଉଛି ଆପଣମାନଙ୍କୁ ମୁଁ କହୁଛି। ଆଉ ମୁଁ ଆଗେ ଛଡ଼େଇ ସାରେ, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି। ପିଠା ହେବ କିଛି ଅଲଗା ପ୍ରକାର, ଆଜି ଗୋଟେ ପିଠା ହେବ। ସେଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେମିତି କରିବି। ମୁଁ ସବୁଦିନ ତ ନର୍ମାଲ୍ ବେସନରେ ଏମିତି କରିଦିଏ, ହେଲେ ଆଜି ଗୋଟେ ନୂଆ ଷ୍ଟାଇଲ୍ ପାଇଁ କେମିତି କ'ଣ ଟେଷ୍ଟ ଲାଗୁଛି କରିସାରିଲା ପରେ ମୁଁ ଆପଣମାନଙ୍କୁ କହୁଛି। ଚାଲନ୍ତୁ, ମୁଁ ଆଗେ ଫଟାଫଟ ବାଦାମ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଚାଉଳକୁ ବତୁରେଇକି ରଖିଛି। ଆକୁ ବଟା ହେବ, ବାଦାମ ସହ ମିଶେଇକି ବାଟିବି। ଦେଖିବା ଆଜି ପିଠାଟା କେମିତି କ'ଣ ଟେଷ୍ଟ ଲାଗୁଛି। ଏତିକି ଚାଉଳ ମୁଁ ରଖିଦେଉଛି, କାରଣ ଚାଉଳଟା ବେଶୀ ହେଇଯିବ, ଫୁଲ ଅଳ୍ପ ନା। ମୁଁ ଏତିକି ବାଟିବି। ଆମ ବୋଉ ଭଲରେ ବାଟି ଦିଅନ୍ତି ଶିଳରେ, ମୋତେ ଜମା ମୋ ଦ୍ୱାରା ଏରାକ ହୁଏନି, କାରଣ ଆଗକାଳ ଲୋକମାନେ ନା ତାଙ୍କର ଅଭ୍ୟାସ ଥାଏ ଶିଳରେ ବାଟିବାର। ଆମର ଏବେ ତ ଲାଇନ୍ ନଥିଲେ ବି ବାଟିବା ପାଇଁ ପସନ୍ଦ କରୁନା। ମାନେ ଲାଇନ୍ ନଥିଲେ ବି ଆମେ କାମ ଚଳେଇ ଦେଇ ସେମିତି ରୋଷେଇ କରିବୁନି ପଛେ, ହେଲେ ଶିଳରେ ବାଟିବୁନି। ମୁଁ ଜମା ବାଟି ପାରେନି। ବୋଉ ପୁରା ଭଲସେ 5 ମିନିଟ୍ ପୁରା ଭଲସେ ବାଟିଦେବେ। ସେମାନଙ୍କର ଅଭ୍ୟାସ ଅଛି। ଆଗକାଳ ଲୋକମାନଙ୍କର ତ ଅଭ୍ୟାସ ଥିଲା ଶିଳରେ ବାଟି, ସେମାନଙ୍କର ଆମଠୁ ଅଧିକ ଟିକେ ଏକ୍ସପିରିଏନ୍ସ, ମାନେ ଏଇ ଶିଳ ବଟା ବଟି ଅଧିକ ଅଛି। ଆଉ ଚାଲନ୍ତୁ, ଏଇଟା ତ ଚାଉଳ ବାଦାମଟା ମାନେ ହେଇଯିବ ଭଲସେ, ଏଇଟା ତ ସହଜଟା ହେଇଯିବ ଭାଜିଦେବି।
ଦେଖନ୍ତୁ, ମୁଁ ଏଠି ଚାଉଳ ବାଦାମ ଆଜି ବାଟି ଦେଇଛି। ଏବେ ଆମେ ପକେଇବା। ବଢ଼ିଆ ବହୁତ ସ୍ମେଲ୍ ଆସୁଛି, ବଢ଼ିଆ ବାଦାମଟା। ବାଦାମ ସବୁ ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଟିକେ ହଳଦୀ, ଏବେ ପକେଇବା ଲଙ୍କାଗୁଣ୍ଡ ଆଉ ଅଳ୍ପ ଲୁଣ। ଏବେ ଆମେ ଫୁଲକୁ ପକେଇଦେବା ଏଥିରେ। ତାପରେ ନହେଲେ କଖାରୁ ଫୁଲ ଯେଉଁ ପାଣିଟା ବାହାରିଥିଲା, ପୁରା ପାଣି ହେଇଗଲା। ତ ଆମେ କ'ଣ କରିବା, ପିଆଜ ପକେଇବା ଏଥିରେ। ଏବେ ଦେଖନ୍ତୁ, ଏଥିରେ ପିଆଜ ମୁଁ 2ଟା କାଟି ଦେଇଛି, ପକେଇଦେବା।
ଏବେ ଦେଖିପାରୁଥିବେ, ପିଠାଟା ବହୁତ ସୁନ୍ଦର ଦେଖାହେଉଛି। ଏବେ ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ପଟ ସାଇଡ଼୍ ତାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ବଢ଼ିଆ ଦେଖାହେଉଛି ବି, ବଢ଼ିଆ ବାସ୍ନା ବି ଆସୁଛି। ଚାଲନ୍ତୁ ଭାଜିବା। ତେଲ ଆମର ଏଠି ଗରମ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ମୁଁ ରଖିଛି ଶୁଖୁଆ। ଶୁଖୁଆ ଭାଜିଲେ ମୁଁ ଖାଇବି, ଚିଙ୍ଗୁଡ଼ି ମୋର ଦରକାର ନାହିଁ। ମୁଁ ଶୁଖୁଆ ହେଲେ ହିଁ ଭାତ ଖାଇଦେବି। ମୋ ଶୁଖୁଆ ହିଁ ପ୍ରିୟ। ହଁ, ଆଜି ବହୁତ ଦିନ ପରେ ପଖାଳ ଖିଆ ହେଉଛି। କେବେଠୁ ପଖାଳ ଖାଇନଥିଲି, ଆଜି ଇଚ୍ଛା ହେଲା ପଖାଳ ଖାଇବା ପାଇଁ, କାରଣ ସେମିତି କିଛି ଆଇଟମ୍ ଅଛି ପଖାଳ ସହିତ ଖାଇବା ପାଇଁ। ଦେଖନ୍ତୁ, ଏଠି ମୋର ଭାତ, ଏଠି ଦେଖନ୍ତୁ ଶୁଖୁଆ ଭଜା, ଚିଙ୍ଗୁଡ଼ି ଆଉ ଆଳୁ ଚକଟା ଆଉ କଞ୍ଚା ଲଙ୍କା। ଚାଲନ୍ତୁ ଖାଇଦେବା। ମୋତେ ପଖାଳ ଖାଇବା ଭଲ ଲାଗେନି, ମୁଁ ସେତେ ପ୍ରାୟ ପଖାଳ ଖାଏନି। ସେମିତି କିଛି ଆଇଟମ୍ ନଥିଲେ ମୋତେ ପଖାଳ ଖାଇବା ଏତେ ଭଲ ଲାଗେନି। ଆଉ ଶୁଖୁଆ ଅଛି, ଶୁଖୁଆ ସହିତ ପଖାଳ ନ ଖାଇଲେ ଭଲ ଲାଗିବନି। ଏବେ ଖିଆପିଆ ଶେଷ ସମସ୍ତଙ୍କର, ସମସ୍ତେ ଶୋଇପଡ଼ିଲେଣି ଖାଇ ପିଇକି। ମୁଁ ଖାଲି ଏକୁଟିଆ ବସିକି ଭାଟର ଭାଟର ଏସବୁ ଧୋଇଦେବି, ତାକୁ ପୁରା ଚୋପା ଛଡ଼େଇଦେବି।
ଚୋପା ଛଡ଼େଇ କ'ଣ କରିବି ନା, ପୁରା ଧୋଇକି ଚୋପା ଛଡ଼େଇଦେବି, ଗ୍ରାଇଣ୍ଡିଙ୍ଗ କରିକି ଭାବୁଛି ଥୋଇଦେବି। କାରଣ ଗ୍ରାଇଣ୍ଡିଙ୍ଗ କରିକି ଥୋଇଦେଲେ ଏଇଟା ଟିକେ ଘଣ୍ଟାଟେ ପୁରା ଗୋଳିକି ଚାଉଳ ବିରି ଗ୍ରାଇଣ୍ଡିଙ୍ଗ କରିକି ଆମେ ଫେଣ୍ଟିକି ଥୋଇଦେବା। ଘଣ୍ଟାଟେ ଫେଣ୍ଟିକି ଥୋଇଲା ପରେ ଚକୁଳିଟା କଲେ ଭଲ ଲାଗିବ, ଭଲ ବି ଚକୁଳିଟା ମାନେ ଭଲସେ ଉଠିବ ବି, ଫୁଲିବ ଭଲ। ଭାବିଲି ସେମିତି କରିଦେବା, ତାପରେ ଟିକେ ରେଷ୍ଟ ନେବା। ଆଉ ପାଣି ପାଣି ତା ଚୋପାଟା କାଢ଼ିଦେବା। ବ୍ୟାଟର ପୁରା ରେଡ଼ି। ଆମେ ତାକୁ ଲୁଣ ପକାଇକି ଗୋଳେଇକି ଥୋଇଦେବା, ଘଣ୍ଟାଟେ କି 2 ଘଣ୍ଟା ଥୋଇଦେବା। ଥୋଇଲେ ସେଇଟା କ'ଣ ନା କଲା ଆସିବ, ବହୁତ ଫୁଲିବ। ଉଠି ସାରିଛି, ଶୋଇବୁନି, ନିଦ ଲାଗିଲାନି ଆଜି। ଚକୁଳି କରିବି, ନିଦ ଲାଗିଲାନି, ଚକୁଳି ଖାଇବି ସେମିତି କିଛି ନାହିଁ, ନିଦ ଆଜି କ'ଣ ହେଲାନି। ସେଥିପାଇଁକି ଭାବିଲି ଚାଲ ଟାଇମ୍ ୱେଷ୍ଟ କାହିଁ କରିବା, ପିଠା କରିଦେବା। ଆଉ କରିଦେଲେ ଖାଇବା ନା। ଟାଇମ୍ ଆସିକି ହେଇଗଲାଣି 3ଟା ହେଇଗଲାଣି। କରିଦେଲେ 4ଟାକୁ ସମସ୍ତେ ଖାଇବେ। ଦେଖନ୍ତୁ, ମୋର ବି ଅଲରେଡ଼ି ହେଇସାରିଛି ଏତିକ, ଏତିକି କରିସାରିଛି। ବହୁତ ବଢ଼ିଆ ଉଠୁଛି ଦେଖନ୍ତୁ, ପିଠାଟା ପୁରା ଭଲସେ ପୁରା ଫୁଲି ଯାଇଛି ନା। ଦେଖନ୍ତୁ, ଆଉ ଲାଗିବାର ନାହିଁ, କିଛି ନାହିଁ, ପୁରା ଭଲସେ ପିଠାଟା ଉଠୁଛି। ମୁଁ ଦେଖାଉଛି ଆଉ ଗୋଟେ କରିକି। ଆଉ ଏଠି ଦେଖନ୍ତୁ, ମଟର ମୋର ସିଝି ଯାଇଛି। ଏଠି ମଟର ଖାଲି ସିଝି ଯାଇଛି। ଆଳୁଟାକୁ କ'ଣ କରିବି ନା ଅଦା ରସୁଣ କଷେଇବି। ଏଠି ମସଲା ବି କରିଦେଇଛି। ଆଳୁ ମଟର ତରକାରୀ କରିବି, ଚକୁଳି ସେଇଟା ଖିଆ ହେବ। ସମସ୍ତେ ବି ଖାଇସାରିଲେଣି ଗୋଟେ ଗୋଟେ ସେମିତି। ଆଉ ମୁଁ ଯେ ମଟର ତରକାରୀ କଲା ପରେ ଯାଇ ଖାଇବି ଚକୁଳି। ମୋତେ ସେମିତି ଖାଇଲେ ଭଲ ଲାଗେନି ଖାଇବା ପାଇଁ। ତରକାରୀ କରିଦେଇ।